ନିଜ ଆଖିରେ ଆମେ ଦେଖୁଛୁ, ଆମେ ଜାଣିବୁନୁ? ଆମେ ଆମ ସାଥିରେ ହଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ? ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ଖରାପ ବାଟରୁ ଯେଉଁମାନେ ଭଲ ବାଟକୁ ଆସିବେ, ତାକୁ ସବୁବେଳେ ଶନି ମହାସେନା ଆମ ତରଫରୁ ତାଙ୍କ ସାଥ ରଖିବୁ, ରହିବୁ। କାହିଁ ରହିବୁ ନା, ସିଏ ଯଦି ଉଦ୍ୟମ କରୁଛନ୍ତି, ଭଲ ମଣିଷ ହେଇଗଲେଣି। ଆଉ ଶୁଣ, ଖରାପ ଦସ୍ୟୁ ରତ୍ନାକର ନିଜେ ଖରାପ ଥିଲେ। ଫେର ଗୋଟେ ସମୟ ଆସିଲା, ମଣିଷ ମାରୁଥିଲେ, ସୁନା ଲୁଟୁଥିଲେ। ତାପରେ ସେ ମରା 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 ରାମ କହି ରାମ କରିକି ନିଜେ ଲେଖିଲେ କ'ଣ କହିଲ, ବାଲ୍ମୀକି ରାମାୟଣ। ସେମିତି ଏ ଝିଅଟିକୁ ମୁଁ ଏତିକି କହୁଛି ମିଟୁ ଭାଇ ହିସାବରେ, ଯଦି କେତେବେଳେ ସେ ଚାହିଁବ କାମ କରିବାକୁ, ଆମେ ଯେତିକି ଯାହା ପାରିବୁ, ଆମ ପ୍ରଡକ୍ସନ୍ ହାଉସ୍ରେ ଯେଉଁ ଗୀତ ହେଉଛି ପ୍ରତି ସପ୍ତାହରେ ଗୋଟାଏ ଏବେ, ତ ଆମେ ଗୀତରେ ଚାନ୍ସ ଦେଇପାରିବା।
ଆମେ ଆମ ସାଥିରେ ହଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ? ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ଖରାପ ବାଟରୁ ଯେଉଁମାନେ ଭଲ ବାଟକୁ ଆସିବେ, ତାକୁ ସବୁବେଳେ ଶନି ମହାସେନା ଆମ ତରଫରୁ ତାଙ୍କ ସାଥ ରଖିବୁ, ରହିବୁ। କାହିଁ ରହିବୁ ନା, ସିଏ ଯଦି ଉଦ୍ୟମ କରୁଛନ୍ତି, ଭଲ ମଣିଷ ହେଇଗଲେଣି। ଆଉ ଶୁଣ, ଖରାପ ଦସ୍ୟୁ ରତ୍ନାକର ନିଜେ ଖରାପ ଥିଲେ। ଫେର ଗୋଟେ ସମୟ ଆସିଲା, ମଣିଷ ମାରୁଥିଲେ, ସୁନା ଲୁଟୁଥିଲେ। ତାପରେ ସେ ମରା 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 ରାମ କହି ରାମ କରିକି ନିଜେ ଲେଖିଲେ କ'ଣ କହିଲ, ବାଲ୍ମୀକି ରାମାୟଣ। ସେମିତି ଏ ଝିଅଟିକୁ ମୁଁ ଏତିକି କହୁଛି ମିଟୁ ଭାଇ ହିସାବରେ, ଯଦି କେତେବେଳେ ସେ ଚାହିଁବ କାମ କରିବାକୁ, ଆମେ ଯେତିକି ଯାହା ପାରିବୁ, ଆମ ପ୍ରଡକ୍ସନ୍ ହାଉସ୍ରେ ଯେଉଁ ଗୀତ ହେଉଛି ପ୍ରତି ସପ୍ତାହରେ ଗୋଟାଏ ଏବେ, ତ ଆମେ ଗୀତରେ ଚାନ୍ସ ଦେଇପାରିବା। ମୋର ପ୍ରଡକ୍ସନ୍ ହାଉସ୍ ନା ଓଡ଼ିଶା ମିଥୁନ ପ୍ରଡକ୍ସନ୍ ହେଉଛି ଫିଲ୍ମ ପାଇଁ। ଆଉ ଗୋଟେ କରିଛି ଜଗତସିଂହପୁର ପ୍ରଡକ୍ସନ୍, ଯେଉଁଥିରେ 30ଟି ଭିଡ଼ିଓ କରିସାରିଲିଣି ମିଟୁ ମିଥୁନ ଏଣ୍ଟରଟେନମେଣ୍ଟରେ। ତ ଆମେ ଚାନ୍ସ ଦେଇପାରିବା କିଛି।
ଏଇଭଳି କିଛି ଝିଅମାନେ ଯେଉଁମାନେ କି ସମାଜର ରାସ୍ତା ଠିକ
ନା, ଠିକ୍ ରାସ୍ତାକୁ ଯଦି ବାଛୁଛନ୍ତି, ଆମେ welcome କରିବା। ଆମେ welcome ଯଦି କରିପାରିବା ନାହିଁ, ଆଉ ଆମେ ଓଡ଼ିଶାର ବାଲ ଠାକରେ କ'ଣ? ଆମେ କ'ଣ ଶନି ମହାସେନା କଲେ? ଆଜି କାହାକୁ ଯଦି କ୍ୟାନ୍ସର ହେଉଛି, ଆମେ ଯଦି ଚୁପକିରି ଯାଇକି ତାକୁ 35,000 ଟଙ୍କା ଦେଇପାରୁଛେ, ସେଇଟା ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ସେଇଟା କରିକି ତୁମ ମିଡ଼ିଆରେ କହିବାର ନାହିଁ। ଯେଉଁ ଭଲ କାମ କରିବା, ସେଗୁଡ଼ା ମିଡ଼ିଆକୁ ଯିବାନି। ଯେଉଁଗୁଡ଼ା ଫିଲ୍ମ କରିବା, ଫିଲ୍ମ କଥା ଯେଉଁଠି ଭୁଲ ହେଉଛି, ସେଗୁଡ଼ାକ ଉପରେ ଆମେ ପ୍ରତିକ୍ରିୟା ପ୍ରକାଶ କରିବା। କାହିଁକିନା ମୁଁ ଆଗେ ଏତିକି କହିବି, ତମମାନଙ୍କୁ କାହିଁ ଧନ୍ୟବାଦ ଦେବି ଯେ ତମମାନେ ଏଇ ଯେଉଁ ବ୍ୟାକଫୁଟ୍ କଥା ଗୁଡ଼ାକୁ ସାମ୍ନାକୁ ଆଣୁଛ, ସେଇଟା ମୋତେ ଭଲ ଲାଗେ। ମୋତେ ରୋଷ୍ଟ ହେବାକୁ ଭଲ ଲାଗେନି। ମୋତେ ଭଲ ଲାଗେ କ'ଣ କହିଲ, ବ୍ୟାକଫୁଟ୍ କଥା ଗୁଡ଼ାକୁ ସାମ୍ନାକୁ ଆଣୁଛ। ବହୁତ ଲୋକ ପଛରେ ଅଛନ୍ତି, ତାକୁ ଆଗକୁ ଆଣୁଛ। ଆଗକୁ ଆଣିଲା ପରେ ଯାହାର ଟ୍ୟାଲେଣ୍ଟ ଅଛି ସେ ଚାଲିବ, ଯାହାର ଟ୍ୟାଲେଣ୍ଟ ନାହିଁ, ଲମ୍ବା ରେସ୍କା ଘୋଡ଼ା ହେଇପାରିବନି। ଟୁଙ୍ଗୁରୁ ଭୋଳ ସେ କ'ଣ ଲମ୍ବା ରେସ୍କା ଘୋଡ଼ା ହେଇପାରିଲା କି? ଆଜି ବହୁତ ବି ଯେଉଁମାନେ ଅଛନ୍ତି, କିଛି ଲୋକ ଛାଡ଼ିଲେ ଆଉ କ'ଣ ଆଗରେ ଅଛନ୍ତି ସିଏ? ତେଣୁକରି ଏତିକି କହିବି ତୁମ ମାଧ୍ୟମରେ, ଯେଉଁମାନଙ୍କର ଅସୁବିଧା ସୁବିଧା ଅଛି, ଆମେ ସବୁବେଳେ ମିଟୁ ମିଥୁନ ଶନି ମହାସେନା ଅଛି।
ଆଚ୍ଛା ମିଠି, ଯଦି ଲୋକମାନେ ଦେହ ଜୀବିକି ଦୋଷ ଦିଅନ୍ତି?
ନା, ଲୋକ ଦୋଷ ଦେବେ ବା, କାହିଁକି कुछ तो लोग कहेंगे, लोगों का काम है कहना। ଆଉ ଯଦି ନେକେଡ଼ କଥା ଏବେ ଗପିଦେବି, ସେ ତାକୁ ମିଲିୟନ ଭ୍ୟୁ କରିଦେଉଛନ୍ତି। ତେଣୁକରି ବର୍ତ୍ତମାନ ସେଇ ଲୋଭି ପୁଳାଏ ବୁଲୁଛନ୍ତି। ନାଇଁ, ସେ କଥାଟା ପରା ତମର କୋର୍ଟ ଦେଇଦେଲା ଯେ କାହାକୁ କିଏ ଭଲ ଲାଗିଲା, କିଏ ଫୁଲ ପରିବାସିଲା, ଆଉ ତମେ କିଛି କମ୍ପ୍ଲେନ୍ କରିପାରିବନି। ଯଦି କୋର୍ଟ ଏଇଟା ଜଷ୍ଟିସ୍ କରିଛି, ତ ଏଇଟା ଭୁଲ କଥା। ଏଇଟା ମୋ ବ୍ୟକ୍ତିଗତ ମତ କହୁଛି, ଇଏ ଠିକ୍ ନୁହଁ।
ନାଇଁ ମିଠି, କୋଉମାନେ ଠିକ? ବିବାହ କଲା ପରେ ପର
ଟୋଟାଲ ସିଷ୍ଟମ ଯେଉଁ ରାମଚନ୍ଦ୍ର ସୀତାକୁ ବିବାହ କରିଥିଲେ, ରାବଣ ମନ୍ଦୋଦରୀକି ବିବାହ କରିଥିଲେ, ତା ପୂର୍ବରୁ କାଠ ହେଲିକପ୍ଟରରେ ବୁଲେଇକି ମନ୍ଦୋଦରୀକି, ତା ପୂର୍ବରୁ ସେ କୌଣସି ଖରାପ କାମ କରିନଥିଲେ। ବିବାହ ହସ୍ତଗଣ୍ଠି ପରେ ଚତୁର୍ଥୀ ହୁଏ। ବାପା ଜାଣିଛି, ପୁଅ ଜାଣିଛି, ବାପା ପୁଅକୁ ବାହାଘର କଲା, ଚତୁର୍ଥୀରେ କ'ଣ ହେବ? କିନ୍ତୁ ମୁଁ ମଟନ୍ ଟିକେ ଖରାବେଳେ ଘରେ ଖାଇଲି ବୋଲି କ'ଣ ହାଡ଼ଟା ବେକରେ ପକେଇକି ସୂତାରେ ପହଞ୍ଚିବି ଚା ଦୋକାନରେ? ଆଜ୍ଞା ଟିକେ ମଟନ୍ ହେଇଥିଲା, ମଟନ୍ ହେଇଥିଲା। ସେ ଦାୟିତ୍ୱରେ ତ ବହୁତ ଲୋକ ଥିଲେ, ସିଏ ଏବେ ନାହାନ୍ତି। ତେଣୁ ଆମେ ସେ ସେକ୍ସୁଆଲ୍ କଥାବାର୍ତ୍ତା ଆମେ ହେବାନି। ଆମେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ହେବା, ଆଉ ଶନି ମହାସେନାରେ ଲୋକମାନଙ୍କୁ କେମିତି ନ୍ୟାୟ ଦିଆହେବ। ଏଠି ସରକାର ଅଛି, ସବୁ ଅଛି, କିନ୍ତୁ ଭିତିରି ଯଦି ଲୋକଙ୍କୁ ଆମେ ସାହାଯ୍ୟ କରିବା, ତାହେଲେ ଶେଷ ଜୀବନ ବେଳକୁ ଶବ ଉଠିଲା ବେଳକୁ ଗଦା ହେବେ ଲୋକ ସତୀ ଚଉରାରେ। ଏଇଟା ଅସହାୟ ସମସ୍ତଙ୍କୁ ସାହାଯ୍ୟ କରିବା, ଆଉ ତାକୁ ଯେଉଁମାନେ ଭୁଲ କାମ କରିବେ ତାଙ୍କୁ ବି ଦଣ୍ଡ ଆମେ ଦେବା।
ଅସହାୟ ନାରୀ ହୁଅନ୍ତୁ,
ଆଚ୍ଛା, ସେଇ ଭଉଣୀଟିକି କ'ଣ କହିବେ?
ଭଉଣୀକି ଏତିକି କହିବି, ଭଉଣୀ ସଜାଡ଼ି ହେଇଯା, ଏଇ ପୁରୁଣା ଡାଇଲଗ୍। ଏତିକି କହିବି ଯେ ତମେ ଯଦି ଭଲ ହେଇଛ, ମିଡ଼ିଆ ଭାଇମାନେ କ'ଣ ଖବର ପାଇଛନ୍ତି, ମୋର ଯେଉଁ ଗୀତ ସପ୍ତାହକୁ ଗୋଟାଏ ହେଉଛି, ମୁଁ ଗୋଟାଏ ଗୀତରେ ତୁମକୁ ନେବି। ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଏବେ ବହୁତ ଜଲ୍ଦି ମୁଁ ପ୍ରତି ସପ୍ତାହରେ କରୁଛି।
ଭଉଣୀ ପାଇଁ ଯଦି ଗୋଟେ ଇମୋସନାଲ ଡାଇଲଗ ହେଇପାରନ୍ତା?
ये डायलॉग है, अरे जब तक तेरे जैसा बहन है ना, हमको कोई टेंशन नहीं। आज तू अच्छा आदमी बन गया, अच्छा तो अच्छे के लिए हम है और ଦମ ହେ।